ସରକାରଙ୍କ ଦ୍ୱାରା ସାଧାରଣ ଭାବେ ଗରିବଙ୍କ ପାଇଁ ତିଆରି ହୋଇଥିବା ଆବାସ ଯୋଜନା ଲୋକପ୍ରତିନିଧି ଓ ପ୍ରଶାସନଙ୍କ ଆଢୁଆଳ ନୀତି ଯୋଗୁଁ ପ୍ରକୃତ ହିତାଧିକାରୀମାନେ ସେଥିରୁ ବାଦ୍ ପଡୁଛନ୍ତି। ଏପରି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣବାହାଲି ପଞ୍ଚାୟତ ବେହେରାଗୁଡ଼ା ଗ୍ରାମର ଅସହାୟ ମହିଳା ସୂର୍ଯ୍ୟକାନ୍ତିଙ୍କ କ୍ଷେତ୍ରରେ। ସେ ଆଜକୁ 5ରୁ 10 ବର୍ଷ ହେବ ଏକ ଦଦରା ଝାଟିମାଟି କୁଡ଼ିଆରେ ଆଶ୍ରୟ ନେଉଛନ୍ତି। ଏମିତିକି ତାଙ୍କର ପରିବାର କହିଲେ ସେ ଏକା, ଯାହାକି ଆଜକୁ 2 ବର୍ଷ ତଳେ ସ୍ୱାମୀ ସହଦେବ ଦରୁଆନଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ସ୍ୱାମୀଙ୍କ ମୃତ୍ୟୁ ପରେ ମହିଳା ଜଣକ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ତେଣୁ ଦିନକୁ ଦିମୁଠା ଆହାର ପାଇଁ ଗାଁ ଗାଁ ବୁଲି ସେ ଭିକ ମାଗି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁଥିଲେ ମଧ୍ୟ ସୂର୍ଯ୍ୟକାନ୍ତିଙ୍କ କ୍ଷେତ୍ରରେ କୌଣସି ସୁଫଳ ମିଳିନାହିଁ ବୋଲି ସେ କାନ୍ଦି କାନ୍ଦି ଗଣମାଧ୍ୟମର ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଥିବାର ଦେଖିବାକୁ ମିଳିଛି।
ସୂର୍ଯ୍ୟକାନ୍ତି।
କେନ୍ ଗାଁର ତମେ?
ବେହେରାଗୁଡ଼ା।
କେତେ ବର୍ଷ ହେଲା ଏଠାନେ ରହୁଛ?
ଆଚ୍ଛା ନା ବୁଆ, 5 ବର୍ଷ କି 10 ବର୍ଷ ପରେ ହେଇସି।
ଗୋଟେ ଝୁଟି କୁଟିଆ ନା ଅଛ ନା?
ହଁ, ଗୋଟେ କୁରିଆ କୁରିଆ ଅଛି ନା। ମୋର ଲୋକ ନି, ବାକ ନି, ନି ସକା ନି, ପୁତ୍ରୀ ଲୋକ ମୁଇଁ।
ବେଲେ ତମେ ଇ କାକାକେ ଜଣେଇଥିଲ ମୋର୍ ଘର ଦ୍ୱାର ନେଇଆ ବୋଲି?
ବିଡିଓକେ କହିଲି, କଲେକ୍ଟରକେ କହିଲି, ସବକେ କହିଲି ବୁଆ, ମୋର୍ ଫଟୋ ଫୁଟା ସବକେ ଦେଇଛେ। ସବୁ କିଛି ନି କି ମୋର୍ ଘର ଦ୍ୱାର ନି, ମୋର୍ ଲୋକ ନି, ପୁଅ ନି, ଝି ନି, ନି ସକା ନି, ପୁତ୍ରୀ ଲୋକ ମୁଇଁ କାହାକେ ଆଉ ଜଣାବି ତା?
ଯେ ତ କହିଲ କାଁ?
କହିଲି ନା ବାପା, କେହି ତ ମତେ ଶୁନବାର୍ ନି। କାଗଜ ପତ୍ର କରି କରି ଦଉଛେ ବି, କେନ୍ ବି ମୋର୍ କଥା ନି ଶୁନବାର୍। କ୍ୟା କରବି? ସକାଳ ପେଲେ ମୁଇଁ ମାଗି ଖାଇ ଯାଉଛେ, କ୍ୟା କରବି? ମୋର୍ ପେଟର କାଜେ ମାଗି ଖାଇ ଯାଉଛେ ମୁଇଁ।
ମାତ୍ର ଘର ଖଣ୍ଡିଏ ପାଇଁ ସେ ବହୁ ଗୁହାରି କରିଥିଲେ ମଧ୍ୟ ଏବେ ବି ସେହି ଝାଟିମାଟି ଦଦରା କୁଡ଼ିଆରେ ତାଙ୍କର ଜୀବନ ବିତୁଛି। ତେବେ ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କେଜି ଚାଉଳ ଓ ବିଧବା ଭତ୍ତା, ତାହା ତାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ତେଣୁ ଏତିକିରେ ଚଳିବା ବହୁ କଷ୍ଟକର ହେଉଛି ବୋଲି ସେ ଅତି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ତେବେ ସରକାରଙ୍କ ଆବାସ ଯୋଜନାରୁ ଘର ଖଣ୍ଡିଏ ଯୋଗାଇବା ସହ ତାଙ୍କୁ ଅନ୍ତର୍ଦୟ ଯୋଜନାରୁ ମାସକୁ 35 କେଜି ଚାଉଳ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିଛନ୍ତି ଏହି ଅସହାୟ ମହିଳା ସୂର୍ଯ୍ୟକାନ୍ତି। କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।